ନରେନ୍ଦ୍ର ମୋଦି ସାହସ ଦେଖାଇଲେ, ସେମାନଙ୍କୁ ନାଗରିକତା ଦେବାର ନିଷ୍ପତ୍ତି କଲେ। କାହା ମନରେ ସନ୍ଦେହ ନାହିଁ, କାହା ମନରେ ଡର ନାହିଁ। କଂଗ୍ରେସ କିଛି ଅଳ୍ପ ସଂଖ୍ୟକ ବନ୍ଧୁମାନଙ୍କ ମନ ଭିତରେ ଭୟ ତିଆରି କରିବାର ଅପଚେଷ୍ଟା କରୁଛି। ଜଣେ ବି ମୁସଲମାନ ଭାରତରୁ ତଡ଼ା ହେବାର ନାହିଁ, କେହି ତାଙ୍କୁ ଏଠୁ ହଟେଇବ ନାହିଁ।
ଯୋଉ କଥା ଆପଣ କହୁଛନ୍ତି, ସେ କଥା ଲୋକଙ୍କ ପାଖରେ ପହଞ୍ଚିବାର ବିଳମ୍ବ ହେଲା କି, ଯୋଉଥିପାଇଁ କି ଏମିତି ହିଂସା?
ସଚେତନ କରନ୍ତୁ ନିଜକୁ। ଲୋକଙ୍କର କିଏ କୋଉ ଥର୍ମାମିଟର ଆପଣଙ୍କ ପାଖରେ ଅଛି ଲୋକଙ୍କ ବିଷୟରେ? ଲୋକ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଅଛନ୍ତି। କଂଗ୍ରେସ ଯୋଉ ଅପପ୍ରଚାର କରିଥିଲା, ତା ବିରୁଦ୍ଧରେ ଲୋକ ଠିଆ ହେଇଛନ୍ତି।
କଂଗ୍ରେସ ଅପପ୍ରଚାର କଲା, ବିରୋଧୀମାନେ ଅପପ୍ରଚାର କଲେ, କିନ୍ତୁ ଲୋକଙ୍କୁ ସଚେତନ କରିବାର ଯୋଉ ଦାୟିତ୍ୱ, ଆପଣମାନଙ୍କର ଯୋଉ ଦାୟିତ୍ୱ, ବିଜେପିର ଦାୟିତ୍ୱ, ମିଡ଼ିଆର ମଧ୍ୟ ଦାୟିତ୍ୱ ଅଛି, ଲୋକ ମଧ୍ୟ ନିଜେ ସଚେତନ ହେବାର ଅଛି, ସେଇଟା ବିଳମ୍ବ ହେଲା ବୋଲିକି ଯାହା କୁହାଯାଉଛି।
ବିଳମ୍ବ ହେଇନାହିଁ। ଏବେ ଗତ ମାସରେ ଲୋକସଭା, ରାଜ୍ୟସଭା ସବୁଠି ସଚେତନତାର ଯୋଉଟା ବଡ଼ ମଞ୍ଚ, ବଡ଼ ପଞ୍ଚାୟତ, ସେଇଠି ଆକୁ ଆଲୋଚନା ହେଇଥିଲା, ଦିନ ଦିନ ଧରିକି ଆଲୋଚନା ହେଇଥିଲା। ଯେଉଁମାନଙ୍କ ମନ ଭିତରେ ପାପ ଥିଲା, ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାକୁ ସହିପାରୁନାହାନ୍ତି, ଯେଉଁମାନେ ସାମନ୍ତବାଦୀ, ଯେଉଁ କଥାକୁ ମହାତ୍ମା ଗାନ୍ଧୀ କହିଥିଲେ, ଯେଉଁ କଥାକୁ ପଣ୍ଡିତ ନେହେରୁ କହିଥିଲେ, ଯେଉଁ କଥାକୁ ଶ୍ରୀମତୀ ଇନ୍ଦିରା ଗାନ୍ଧୀ କହିଥିଲେ, ଯେଉଁ କଥାକୁ ରାଜୀବ ଗାନ୍ଧୀ କହିଥିଲେ, ଯେଉଁ କଥାକୁ ସର୍ଦ୍ଦାର ମନମୋହନ ସିଂ 2003ରେ କହିଥିଲେ, ତାକୁ ନରେନ୍ଦ୍ର ମୋଦି କରିକି ଦେଖାଇଲେ। ଆପତ୍ତି କୋଉଠି?